ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ଦେ ଏକ ବାର ହରି ବୋଲ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଏଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ। ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନ୍ଦେ କବାର ହରି। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା କଲ୍ୟାଣ ନିମନ୍ତେ ପ୍ରଯତ୍ନ କରେ। ଭଗବାନ କୁହନ୍ତି, ହଜାର ହଜାର ମଣିଷ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ ବନ୍ଦନ କରନ୍ତି, ପୂଜନ କରନ୍ତି, ଅର୍ଚ୍ଚନ କରନ୍ତି। ମନୁଷ୍ୟମାନଙ୍କ ଭିତରୁ କେହି ଜଣେ ମୋତେ ପାଏ, ମାତ୍ର କେହି ଜଣେ, ଅଧିକା ଲୋକ ନୁହନ୍ତି। ଦେଖନ୍ତୁ, ଭଗବାନଙ୍କୁ ପାଇବା ପାଇଁ କୋଟି କୋଟି ଲୋକମାନେ ପ୍ରାର୍ଥନା କରନ୍ତି, ବନ୍ଦନା କରନ୍ତି, ଭଜନ କରନ୍ତି, କିନ୍ତୁ ସେଇ କୋଟି କୋଟି ଲୋକମାନଙ୍କ ଭିତରୁ କେହି କେହି ଜଣେ ନିଜର ଆତ୍ମକଲ୍ୟାଣ ପାଇଁ ପ୍ରଯତ୍ନ କରେ। ଆତ୍ମକଲ୍ୟାଣ ଆଉ ଭଗବାନଙ୍କୁ ଡାକିବା ଭିତରେ ତଫାତ କ'ଣ ଅଛି? ଆତ୍ମାର କଲ୍ୟାଣ କ'ଣ? ଭଗବାନ ତ କହିଲେ ଭଗବାନଙ୍କୁ ଭଜନ କର, ଅର୍ଚ୍ଚନ କର, ପୂଜନ କର। ଆତ୍ମକଲ୍ୟାଣ ମାନେ କ'ଣ? ପୁଣି ଆତ୍ମକଲ୍ୟାଣ କେଉଁଠି ରହିଗଲା? ଭଗବାନ ତ ସମସ୍ତେ କହୁଛନ୍ତି ଭାଗବତ ପଢ଼ିଲେ ଆତ୍ମକଲ୍ୟାଣ ହେବ, ଭଗବାନଙ୍କୁ ଡାକିଲେ ଆତ୍ମକଲ୍ୟାଣ ହେବ। ତାହେଲେ ଆତ୍ମକଲ୍ୟାଣ ପୁଣି ଭଗବାନ କ'ଣ କହୁଛନ୍ତି? ଯେ କି ପୂଜା କର, ଅର୍ଚ୍ଚନା କର, ତା ଭିତରେ ଅନେକ ଜଣେ ଜଣେ ଆତ୍ମକଲ୍ୟାଣ ପାଇଁ ପ୍ରଯତ୍ନ କରେ। ତାମାନେ ପୂଜା କରିବା ଲୋକ ଆତ୍ମକଲ୍ୟାଣ କରିପାରେ ନାହିଁ। ଭଗବାନ ଯାହା କହିଲେ ଠିକ୍ କହିଲେ। ଭଗବାନ କହିଲେ ଲକ୍ଷେ ଲକ୍ଷେ ଲୋକ ପୂଜା କରନ୍ତି, ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି, କିନ୍ତୁ ଆତ୍ମକଲ୍ୟାଣ କରନ୍ତି ନାହିଁ। ତ ଆତ୍ମକଲ୍ୟାଣ କ'ଣ? ଗୀତା ତ ପଢ଼ିବା ଆତ୍ମକଲ୍ୟାଣ। ସେଇପାଇଁ ଭଗବାନ ପୁନଶ୍ଚ ଅର୍ଜୁନକୁ କହୁଛନ୍ତି, କହିଲେ ଗାଈ କ୍ଷୀର ଦିଏ, ଠିକ୍ ନା ଭୁଲ? ଗାଈ କ୍ଷୀର ଦିଏ, ଖାଲି ଗାଈଟାକୁ ଆଣି ବାନ୍ଧି ପକେଇଲେ କ୍ଷୀର ଦେବ? ଗାଈ କ୍ଷୀର ଦିଏ ଯେ, ଗାଈ ତ ରାସ୍ତାରେ ଯାଉଛି, ଗାଈ କ୍ଷୀର ଦେଉଛି ତୁମକୁ? ଗାଈକୁ ଯତ୍ନ କରିବା ପାଇଁ ପଡ଼ିବ, ଖାଦ୍ୟ ଦେବା ପାଇଁ ପଡ଼ିବ, ତା ସେବା କରିବା ପାଇଁ ପଡ଼ିବ। ସବୁ କଲେ ବି କ୍ଷୀର ମିଳିବନି। ଯଦି ନ ଦୁଇଁବ କ୍ଷୀର ମିଳିବ? ଆଉ ଗାଈ କ୍ଷୀର ଦିଏ, ସମସ୍ତେ ଜାଣିଛନ୍ତି ଗାଈ କ୍ଷୀର ଦିଏ, କିନ୍ତୁ ତାକୁ ପ୍ରଯତ୍ନ ନ କଲେ ଗାଈ କ୍ଷୀର ଦେବ ନାହିଁ। ଭାଗବତ ମୁକ୍ତି ଦିଅନ୍ତି, କିନ୍ତୁ ଭାଗବତକୁ ଯଦି ଆଚରଣରେ ପ୍ରବେଶ ନ କରିବା, ଭାଗବତ ବି ମୁକ୍ତିଦାୟୀ ହେଇପାରିବେ ନାହିଁ। ଭଗବାନ କହିବାର ତାତ୍ପର୍ଯ୍ୟ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ। କୋଟି କୋଟି ଲୋକ ମୋତେ ପୂଜା କରନ୍ତି, ଭଜନ କରନ୍ତି, ଅର୍ଚ୍ଚନା କରନ୍ତି, କିନ୍ତୁ ତା ଦେହରୁ ଜଣେ ଜଣେ ମଣିଷ ଆତ୍ମକଲ୍ୟାଣ ପାଇଁ ଲାଗନ୍ତି।
ତା ମାନେ ଭଗବାନ ଭଲ ଭାବରେ ଜାଣିଥିଲେ ଏ ମନୁଷ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ନାମକୁ, ମୋ ଭାଗବତକୁ, ମୋ ଗୀତାକୁ ବିକିକିରି ଖାଇବେ। ନହେଲେ ଭଗବାନ ଏକଥା କାହିଁକି କହିଥିଲେ ଯେ କି ୟାକୁ ରୋଜଗାରର ମାଧ୍ୟମ କରିଦେବେ। ସେଇପାଇଁ କହିଲେ କାକୁ କରିବା ଆଉ ଆତ୍ମକଲ୍ୟାଣ କରିବା ଭିତରେ ଡିଫରେନ୍ସ ଅଛି। ନହେଲେ ଭଗବାନ କାହିଁକି କହିଲେ କଶ୍ଚିତ ଯତତି ସିଦ୍ଧୟେ, ଏ କୋଟି କୋଟି ଲୋକମାନଙ୍କ ଭିତରୁ ଜଣେ ଜଣେ ଆତ୍ମକଲ୍ୟାଣ କରନ୍ତି। କି କଥା ଭଗବାନ କହୁଛନ୍ତି ଶୁଣନ୍ତୁ। ଭଗବାନ ଜାଣିଥିଲେ ଏସବୁ ଏୟା ହେବ ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବ୍ୟବସାୟରେ ପରିଣତ ହେଇଯିବ। ବ୍ୟବସାୟ କରିବା ବାଲା ସମସ୍ତେ ଭାଗବତ ଗୀତାକୁ ବ୍ୟବସାୟ କରିବେ। କ'ଣ କରିବା ପାଇଁ ଜାଣିଛନ୍ତି ନା? ଦୈନନ୍ଦିନର ଖାନା। ଗୃହସ୍ଥ ଲୋକମାନେ ଭାଗବତ କହିବେ। ହଁ, ଯେଉଁ ଲୋକମାନେ ଭାଗବତର ଅକ୍ଷର ଜାଣନ୍ତିନି, ଆମିଷ ଛାଡ଼ି ନାହାନ୍ତି, କୁକର୍ମ ଛାଡ଼ି ନାହାନ୍ତି, ହଁ, ସେଇମାନେ ଭାଗବତର ବାଚକ ହେବେ। ସାଧୁ ସନ୍ଥ ମହାତ୍ମା ସବୁ ଲୁଚିକିରି ରହିବେ। ହଁ, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ, ଜଣେ ଜଣେ କେହି ଭାଗବତରେ ଶ୍ରଦ୍ଧା ରଖନ୍ତି, ଗୀତାରେ ଶ୍ରଦ୍ଧା ରଖନ୍ତି ଏବଂ ମୋ ପ୍ରତି ଶ୍ରଦ୍ଧା ରଖନ୍ତି। ଆମେମାନେ ଜାଣିଲେ ଏଗୁଡ଼ିକ କ'ଣ ପାଇଁ? ଏଗୁଡ଼ିକ ଲୋକ ଦେଖେଇବା ପାଇଁ ନୁହେଁ, ଏଗୁଡ଼ିକ ଆତ୍ମକଲ୍ୟାଣ ପାଇଁ। ଗାଈ କ୍ଷୀର ଦିଏ, ସେବା କଲା ପରେ କ୍ଷୀର ଦେବ, ପୁଣି ସେବା କଲା ପରେ ବି ଦେବନି, ଦୁଇଲା ପରେ କ୍ଷୀର ଦେବ। ଭାଗବତ ଉଦ୍ଧାରକ ଅଟନ୍ତି। ଭାଗବତ ଶୁଣିଲେ ଉଦ୍ଧାର ହେଇଯିବା, କିନ୍ତୁ ଭାଗବତ କେଉଁମାନଙ୍କୁ ଉଦ୍ଧାର କରିବ? ଯେଉଁମାନଙ୍କର ଭାଗବତ ପ୍ରତି ଶ୍ରଦ୍ଧା ଅଛି, ଯେଉଁମାନେ ଭାଗବତର ପଥରେ ପଥିକ, ଭାଗବତ ଯାହା କହୁଛନ୍ତି ଯେଉଁମାନେ ଜୀବନରେ ତାକୁ ଲଗାନ୍ତି, ସେଇମାନଙ୍କ ପାଇଁ ଭାଗବତ ଉଦ୍ଧାରକ ହେବ। ପୁଣି ଭଗବାନ କହୁଛନ୍ତି ତନ୍ମଧ୍ୟରୁ କେହି ଜଣେ, ଲକ୍ଷେ ଲକ୍ଷେ ଲୋକଙ୍କ ଗହଳି ଦେଖିବ ଭାଗବତ ହେଉଛି, କୋଟି କୋଟି ଲୋକଙ୍କ ଗହଳି। ଭଗବାନ କହୁଛନ୍ତି ତା ଭିତରୁ ଜଣେ ଅଧେ ଆତ୍ମକଲ୍ୟାଣ ପାଇଁ, ଅର୍ଥାତ୍ ମୋର ଭକ୍ତ ଅଟନ୍ତି, ସମସ୍ତେ ନୁହନ୍ତି। ପୁଣି ଭଗବାନ କ'ଣ କହୁଛନ୍ତି? ଏବଂ ସେଇ ପ୍ରଯତ୍ନକାରୀମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଯଥାର୍ଥ ରୂପରେ ଜାଣେ। କି କଥା ଭଗବାନ କହୁଛନ୍ତି ଦେଖନ୍ତୁ। ଭଗବାନଙ୍କୁ ସମସ୍ତେ କହିବ କୃଷ୍ଣ କାହାକୁ କୁହାଯାଏ ନା ବଇଁଶୀ ଧରିଥିଲା, ଲହୁଣୀ ଚୋରି କରୁଥିଲା, କଂସକୁ ମାଇଲା, ସାଙ୍ଗେ ସାଙ୍ଗେ ଡେଫିନେସନ କୃଷ୍ଣର ଏହା ବତେଇ ଦେବେ। ଭଗବାନ କହୁଛନ୍ତି ନା, ତା ଭିତରେ ମୋର ଆଉ ଏକ ଭଗବତ ସତ୍ତା ଅଛି। ତାକୁ କିପରି ଜାଣିବ? ତାଙ୍କ ଭିତରୁ କୋଟି କୋଟି ଲୋକ, ସେଇ ମୁକ୍ତ ପୁରୁଷମାନଙ୍କ ମଧ୍ୟରୁ ଜଣେ ଅଧେ ମୋତେ ଯଥାର୍ଥ ରୂପରେ ଜାଣେ, ଅର୍ଥାତ୍ ଭଗବାନ ରୂପରେ ଜଣେ ଅଧେ ତାଙ୍କୁ ଜାଣନ୍ତି। ନହେଲେ ଆଉ ଯଦି ପଚାରିବା ଆମେ ଭଗବାନ କ'ଣ କରନ୍ତି, କେହି କେହି କହନ୍ତି ହଁ କାଳୀ ମା ଶତ୍ରୁକୁ ସଂହାରଣ କରନ୍ତି, ଶିବ ଫଳ ଦେଇ ଦିଅନ୍ତି, ହନୁମାନ ବାଡ଼ାବାଡ଼ି କରନ୍ତି, ଏହା କରନ୍ତି ନା ନାହିଁ? ରାମ ତୀର ମାରନ୍ତି, କୃଷ୍ଣ ଚକ୍ର ବୁଲାନ୍ତି। ଭଗବାନ କହିଲେ ଏ ବାହ୍ୟ କର୍ମ ମୋର ନୁହେଁ, ଇଏ ହେଉଛି ମୋର ମାୟାର କର୍ମ, ଇଏ ସବୁ ଆପେ ଆପେ କରିବ। ମୁଁ ହେଉଛି ଭଗବାନ, ମୋତେ କେମିତି ଜାଣିବ ନା? ଭଗବାନ କହୁଛନ୍ତି ପୁନଶ୍ଚ କହିଲେ ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। କହିଲେ ମୋର ଜନ୍ମ ହେଉଛି ଦିବ୍ୟ, ମୋର କର୍ମ ହେଉଛି ଦିବ୍ୟ। ମୋ କର୍ମ ଲହୁଣୀ ଚୋରି ନୁହେଁ, ମୋ କର୍ମ କାହା ସାଙ୍ଗରେ ନାଚିବା ନୁହେଁ, ମୋ କର୍ମ ହେଲା ଆତ୍ମାକୁ ଉଦ୍ଧାରଣ କରିବା। ଆମ ବାହିକ ଆଖିରେ ଦେଖାଯାଉଛି ଲହୁଣୀ ଚୋରି କରୁଛନ୍ତି ନା, କିନ୍ତୁ ଯେ ପ୍ରକୃତ ଭକ୍ତ ସେ କ'ଣ ଦେଖୁଛି ଲହୁଣୀ ଚୋରି ଭିତରେ ଜାଣିଛନ୍ତି ନା? ଯେଉଁ ଅଜ୍ଞାନୀ ପାମରମାନେ ଭଗବାନଙ୍କୁ ଭୋଗ ଲଗାଉନଥିଲେ, ଭଗବାନ କୃପା କରି ତାଙ୍କ ଉପରେ ତାଙ୍କ ଘରର ପଦାର୍ଥକୁ ଆଣିକିରି ନିଜେ ଗ୍ରହଣ କରି ତାଙ୍କୁ ଧନ୍ୟ କରିଦେଲେ। ଲୋକ ଜାଣିଲେ ଲହୁଣୀ ଚୋରି ହେଲା, କିନ୍ତୁ ଭଗବାନଙ୍କ ଭାଷାରେ ସେଇ ଯେଉଁ ମୂଢ଼ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ତାଙ୍କ ଘରେ ଲହୁଣୀ ଖାଇଲେ। ଲୋକ ଜାଣିଲେ ଭଗବାନଙ୍କ ଗୋପୀଙ୍କ ବସନକୁ ଚୋରି କଲେ, ସାଧାରଣ କଥା ଆମେ ଜାଣିବା କ'ଣ ନା ଗୋପୀମାନଙ୍କ ବସନ ନେଇଗଲେ। ଆରେ ସେ ଗୋପୀ କିଏ, ବସନ କିଏ? ଗୀତାରେ ପ୍ରମାଣ ଅଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋ ପରାଣି। ଯେତେବେଳେ ଶରୀର ଇଏ ବସ୍ତ୍ର ପୁରୁଣା ହେଇଯାଏ, ମଣିଷ କ'ଣ କରେ? ସେ ବସ୍ତ୍ରକୁ ଫିଙ୍ଗି ଦେଇଥାଏ। ଯେତେବେଳେ ଶରୀର ଅନୁପଯୁକ୍ତ ହେଇଯାଏ, ଆଉ ଦେଖିପାରେନି, ଶୁଣିପାରେନି, ଖାଇପାରେନି, ନିଶ୍ୱାସ ନେଇପାରେନି, ଆତ୍ମା କ'ଣ କରନ୍ତି? ସେ ପୁରାତନ ଶରୀରକୁ ଦେଖନ୍ତି ଆଉ କାମକୁ ହେବନି, ବୟସ ହେଇଗଲାଣି, ତାକୁ ତ୍ୟାଗ କରିଦିଅନ୍ତି। ଯେମିତି ବସ୍ତ୍ରକୁ ଆମେ ଫୋପାଡ଼ି ଦେଉନୁ ଚିରିଗଲେ, 50,000 ଟଙ୍କା କିଣି ସାର୍ଟ କିଣିଲେ ବି ମଧ୍ୟ ଫଟିଗଲେ ଚିରିଗଲେ ଆମେ ତାକୁ ରଖୁଛୁ। ଆତ୍ମା ସେଇଭଳି ଅନାୟାସରେ ଇଏ ଶରୀରକୁ ତ୍ୟାଗ କରିଦିଅନ୍ତି। ତେଣୁ ଏଠି ବସ୍ତ୍ର କ'ଣ ଗୋପୀମାନଙ୍କର? ଇଏ ଶରୀର ଭାବନା, ଦେହ ଭାବନା। ସେ ଭଗବାନଙ୍କ ନିକଟକୁ ଯାଉନାହାନ୍ତି, କାରଣ ଭଗବାନ ତାଙ୍କ ଉଲଗ୍ନ ଶରୀରକୁ ଦେଖିଦେବେ କାଲି। ପରମାତ୍ମାକୁ ଦେଖନ୍ତୁ, ଯେ ସକଳ ଜଗତର ଆଧାର, ଯେ ଶରୀର ବାହାରେ ଭିତରେ ଚତୁଃପାର୍ଶ୍ୱରେ ରହିଛି, ତା ପାଖରେ ଇଏ ଭାବନା ରଖିବା କ'ଣ ମୂର୍ଖାମି ନା ନାହିଁ? ତେଣୁ ଭଗବାନ କହୁଥିଲେ, ରେ ମୂର୍ଖ, ଯେଉଁଦିନ ଶରୀର ଭାବନା ରହିବ, ତୋର ମୋର ରହିବ, ସ୍ତ୍ରୀ ପୁରୁଷର ଭାବନା ରହିବ, ସେ ପର୍ଯ୍ୟନ୍ତ ତୋର ଆତ୍ମକଲ୍ୟାଣ ହେବ ନାହିଁ। ତେଣୁ ଶରୀର ସ୍ତ୍ରୀର ହେଇଥାଉ ପୁରୁଷର ହେଇଥାଉ, ତେଣୁ ତାକୁ ଜାଣିବ ଇଏ ନଶ୍ୱର ବୋଲି। ଇଏ ନଶ୍ୱର ଶରୀରକୁ ତୁ ପରମାତ୍ମା ଡାକୁଛନ୍ତି ଭଗବାନ, ନିଜ ଶରୀରକୁ ଜଳରେ ବୁଡ଼େଇ ରଖିଲେ କ'ଣ ଭଗବାନ ଦେଖିପାରିବେନି? ହଁ, ତେଣୁ ଭଗବାନ କହୁଛନ୍ତି, ରେ ମୂଢ଼ା, ହଁ, କେତେ ଦିନ ପର୍ଯ୍ୟନ୍ତ ଏ ଦେହ ଭାବନାକୁ ରଖି ବଞ୍ଚିଥିବ? ମନରେ ଦେହ ଭାବନା ଛାଡ଼ି ଦେବର ଭାବନା ଆଣ। ଇଏ ଶରୀର ହେଉଛି ଭଗବାନଙ୍କ ମନ୍ଦିର, ଇଏ ଶରୀର ଭୋଗର ଶରୀର ନୁହେଁ। ଦେଖନ୍ତୁ ଆପଣ କ'ଣ ଶୁଣିଥିଲେ, ବର୍ତ୍ତମାନ କ'ଣ ଶୁଣୁଛନ୍ତି। ତେଣୁ ଭଗବାନ କହୁଛନ୍ତି ସବୁବେଳେ କଲ୍ୟାଣକାରକ ବଚନ ଶୁଣ। ମହାକୁମ୍ଭର ଆୟୋଜନ ହେଇଛି। ମହାକୁମ୍ଭ କାହିଁକି ହେଉଛି ମା? ଯେତେବେଳେ ସମୁଦ୍ର ମନ୍ଥନ ହେଲା, କେଇ ବୁନ୍ଦା ଅମୃତ କେତୋଟି ଜାଗାରେ ପଡ଼ିଥିଲା, ତନ୍ମଧ୍ୟରୁ ପ୍ରୟାଗରାଜରେ ଅଧିକ ପରିମାଣରେ ପଡ଼ିଥିଲା। ଯେଉଁ ତିଥିରେ ପଡ଼ିଥିଲା ସେଇ ତିଥିରେ ସେଠି ସ୍ନାନ କଲେ ଅମୃତ ତୁଲ୍ୟ ସ୍ନାନ ବୋଲି କୁହାଯାଏ। ଆପଣ ଦେଖନ୍ତୁ, ଆମେ ସମସ୍ତେ ଭାଗବତ ପଢ଼ିଛେ, କ'ଣ ପାଇଁ ମନ୍ଥନ ହେଇଥିଲା ସମୁଦ୍ର? କ'ଣ ପାଇଁ ନା ଦେବତା ଆଉ ଅସୁରମାନଙ୍କର ଧନର ଅଭାବ ହେଇଥିଲା। ଦେଖନ୍ତୁ, ମନ୍ଥନ ହେଲା। ମନ୍ଥନ କିଏ କିଏ କଲେ ମିଶି? ଦେବତା ଆଉ ଅସୁରମାନେ। ଆମ ମନ ଭିତରେ, ଆମ ଶରୀର ଭିତରେ ସବୁବେଳେ ମନ୍ଥନ ଚାଲିଛି। ଅସୁରମାନେ ହାଉ ହାଉ ହେଇକିରି କହୁଛନ୍ତି, ଭଗବାନଙ୍କ ନିକଟକୁ ଯାଆନି, ଭଲରେ ଖାଇକିରି ବଞ୍ଚେ। ହଁ, ଆମ ଦେବତା ରୂପକ ବୁଦ୍ଧି କ'ଣ କହୁଛି ନା ଭଗବାନ ହେଉଛନ୍ତି ସର୍ବସ୍ୱ ଯା। ଦୁଇ ଜଣଙ୍କ ଭିତରେ ସବୁବେଳେ ସଂଘର୍ଷ ଲାଗିଛି, ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ଅସୁର। ବୁଦ୍ଧିକି ମନ୍ଥା ଚାଲିଛି। ତା ଭିତରୁ କ'ଣ କ'ଣ ମିଳୁଛି ଦେଖନ୍ତୁ। କ'ଣ କ'ଣ ମିଳିଲା? ମିଳିଲା ଅପ୍ସରା, ମିଳିଲା ଅପ୍ସରା। ଭଗବାନଙ୍କ ଲୀଳା ଭିତରେ ନାଚ ଅଛି, କାଚ ଅଛି, ସବୁ ପ୍ରକାର ଅଛି। ତେଣୁ ଆକୁ ମନ୍ଥନ ଆମେ କଲେ ଭାଗବତକୁ, ଆମକୁ ଯେତେବେଳେ ସବୁ ମିଳିବ, ସଂସାରରୁ ସବୁ ଆମକୁ ମିଳିବ, କେଉଁଟା ଆମେ ଗ୍ରହଣ କରିବା, କେଉଁଟା ତ୍ୟାଗ କରିବା। ଯେତେବେଳେ ଅପ୍ସରା ମିଳିବ, ଅପ୍ସରା ଜୀବନର କ'ଣ ଆବଶ୍ୟକତା ଅଛି ମୋତେ କୁହନ୍ତୁ? କିଛି ଆବଶ୍ୟକତା ଅଛି? ସେଇ ପାଇଁ ତାକୁ ଯେଉଁ ଲୋକ ଯାହା ତାର ମତି ସେଇ ଅନୁସାରେ ତାକୁ ଗ୍ରହଣ କଲା। ମତି କିଏ ସେ ଅପ୍ସରାକୁ ଗ୍ରହଣ କଲେ? ଇନ୍ଦ୍ର ଗ୍ରହଣ କଲେ। କାରଣ ତାଙ୍କର ମନ ସୁନ୍ଦରତାରେ କ'ଣ କରିଥିଲା? ଭରି ଯାଇଥିଲା। ତେଣୁ ସେଇ ବସ୍ତୁକୁ ସିଏ ଗ୍ରହଣ କଲେ। ଭଗବାନ କହୁଛନ୍ତି ଯାହାର ମନ ଯେଉଁଭଳି ଭାବରେ ସେ ଭଗବତ ଜଗତରୁ ସେଇ ସେଇ ପଦାର୍ଥକୁ ଗ୍ରହଣ କରିବ। ଜଣେ ଜଣେ କେବଳ ଖାଇବା ପାଇଁ ଖାଲି ବଞ୍ଚିଥାନ୍ତି। ଦେଖିବେ ଆପଣ, ତାଙ୍କର ମନ ହେଲା ସବୁବେଳେ 24 ଘଣ୍ଟା ନୂଆ ନୂଆ ଖାଦ୍ୟ କିପରି ହେବ। ଜଣେ ଜଣେ ପିନ୍ଧିବା ପାଇଁ ବଞ୍ଚିଥାନ୍ତି, ଭଗବାନ କହୁଛନ୍ତି ଦେଖ। ଆଉ ଜଣେ ଜଣେ ପର କଥା କହିବା ପାଇଁ ବଞ୍ଚିଥାନ୍ତି। ଆଉ ଜଣେ ଜଣେ ଅନ୍ୟକୁ ଛୋଟ ଦେଖେଇଲେ ତାଙ୍କୁ ଭଲ ଲାଗେ, ସେ ପାଇଁ ସେ ବଞ୍ଚିଥାନ୍ତି। ଆଉ ଜଣେ ଜଣେ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କଳହ କରନ୍ତି, ସେ ପାଇଁ ସେ ବଞ୍ଚିଥାନ୍ତି। ଆଉ ଜଣେ ଜଣେ ଲୋକ ଭଗବାନଙ୍କ ପାଇଁ ବଞ୍ଚିଥାନ୍ତି। ଆଉ ଜଣେ ଜଣେ ଲୋକ ଜଗତର କଲ୍ୟାଣ ପାଇଁ ବଞ୍ଚିଥାନ୍ତି। ତେଣୁ ଦେଖନ୍ତୁ, ବଞ୍ଚିଛନ୍ତି ସମସ୍ତେ, କିନ୍ତୁ ବଞ୍ଚିବାର କାରଣ ଦେଖନ୍ତୁ ଭିନ୍ନ ଧରଣର କିପରି। ତେଣୁ ସମୁଦ୍ର ମନ୍ଥନ ବେଳେ ଯାହା ବାହାରିଲା, ଯାହାର ମନ ଯେଉଁଭଳି ସେ ତାକୁ ଗ୍ରହଣ କଲା। ସତ୍ସଙ୍ଗରେ ଆମେମାନେ ବସିଛନ୍ତି, ଯାହାର ମନ ଯେଉଁଭଳି ଭାବରେ ସେ ସେଇଭଳି କଥାରୁ ନିର୍ଯାସ ଗ୍ରହଣ କରି ଚାଲିଯିବ। ଜଗତ ବି ସେଇଭଳିଆ। ତେଣୁ ଯିଏ ଯାହାର ଦରକାର ସେ ନେଇଗଲା। ଐରାବତ ଗଜ ବାହାରିଲା, ନେଇଗଲା। ହଁ, କିନ୍ତୁ ହଁ କ'ଣ ବାହାରିଲା ନା ବାରୁଣୀ ମଦ ବାହାରିଲା, ତାକୁ ବି ଲୋକ ନେଇଗଲେ, ସବୁ ନେଇଯିବେ। କିନ୍ତୁ ଅମୃତ ବାହାରିଲା। ଅମୃତ ସମସ୍ତଙ୍କ ଦ୍ୱାରା ଗ୍ରାହ୍ୟ ନୁହେଁ। କିଛି ଲୋକଙ୍କୁ ବିଦା କରାହେଲା, ତମେ ଆକୁ ପାଇପାରିବ ନାହିଁ। ସେମାନେ କିଏ ନା ଅସୁର। ଚିନ୍ତା କରନ୍ତୁ, ସେ ଅମୃତକୁ ପାଇବା ପାଇଁ ଅମୃତ କ'ଣ? ଅମୃତ କ'ଣ? ଭଗବାନ ବୁଝେଇଦେଲେ, ଇଏ ସବୁ ବସ୍ତୁ ତମର ଆତ୍ମକଲ୍ୟାଣ କରିପାରିବ ନାହିଁ। ନା ଅପ୍ସରା, ନା ବାରୁଣୀ ମଦ, ନା କ'ଣ ଯେଉଁ ଲକ୍ଷ୍ମୀ, ନା ତୁମର ଇଏ କୌସ୍ତୁଭ ମଣି, ଏଗୁଡ଼ାକ ତୁମ ଆତ୍ମକଲ୍ୟାଣ କରିପାରିବ ନାହିଁ। କ'ଣ ଆତ୍ମକଲ୍ୟାଣ କରିବ ନା ଅମୃତ। ଅମୃତ ଅର୍ଥ କ'ଣ ନା ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ ଅମୃତ କ'ଣ ନା ମୃତ୍ୟୁର ଉପରକୁ ଯିବା ପାଇଁ ତୁମକୁ ପଡ଼ିବ, ନା ହେଲା ଅମୃତ। ମୃତ୍ୟୁର ଉପରକୁ ଯିବା ପାଇଁ ପଡ଼ିବ। ନ ମୃତ ଅମୃତ, ଅର୍ଥାତ୍ ମୃତ୍ୟୁମୟ ଜଗତରୁ ସବୁଦିନ କେମିତି ଉଦ୍ଧାର ପ୍ରାପ୍ତ ହେବ ସେଇ ମାର୍ଗକୁ ଧରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ବସ୍ତୁ ଗୁଡ଼ିକ, ଏଗୁଡ଼ାକ କେବେ ମୃତ୍ୟୁର କରାଳ ଲହରୀରୁ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ତେଣୁ ସେ ଅମୃତ ହେଲେ କିଏ ନା ପରମାତ୍ମା, ଯାହାଙ୍କୁ ପାଇଲା ପରେ ଆଉ ଦ୍ୱିତୀୟବାର ତମକୁ ମୃତ୍ୟୁ ଆଉ କ'ଣ କରିବନି ନା ତ୍ରସ୍ତ କରିପାରିବ ନାହିଁ। ନହେଲେ ବାର ବାର ଏ ମର ଜଗତକୁ ଆସିବା ପାଇଁ ପଡ଼ିବ। ପୁଣି ସେ ଅମୃତକୁ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେବତା ସମ୍ପନ୍ନ ହେବା ପାଇଁ ପଡ଼ିବ। ଶୁଦ୍ଧ ଭାବ, ଶୁଦ୍ଧ ଚରିତ୍ର, ଶୁଦ୍ଧ ବୁଦ୍ଧି, ଶୁଦ୍ଧ ମନ କରିବା ପାଇଁ ପଡ଼ିବ। ଯଦି ଆପଣ ଅଶୁଦ୍ଧ ମନ କରି କିଛି ଅମୃତ ପାଇବା ପାଇଁ ଚେଷ୍ଟା କରନ୍ତି, କେଉଁ କେଉଁ ଦୁଇ ଜଣ ଅଶୁଦ୍ଧ ମନକାରୀ ଲୋକ ଅମୃତକୁ ଲୁଚେଇ ଲୁଚେଇ ଖାଉଥିଲେ? ରାହୁ ଆଉ କେତୁ। କ'ଣ ହେଲା ତାଙ୍କ ଅବସ୍ଥା? ସୁଦର୍ଶନ ଚକ୍ର କାଟିଦେଲା। ଅର୍ଥାତ୍ ଅମୃତ ପାଇବାର ଅଧିକାର ତୁମର ନାହିଁ। ବେଳେ ବେଳେ ଅମୃତକୁ ଅସୁରମାନେ କିପରି ଗ୍ରହଣ କରନ୍ତି? ଭଗବାନ ମୋହିନୀ ରୂପ ହେଲେ କାହିଁକି ନା ବେଳେ ବେଳେ କେଉଁ ଲୋକ କହେ ମୋ ସ୍ତ୍ରୀ ମୋ ପାଇଁ ଅମୃତ, ମୋ ପୁଅ ମୋ ପାଇଁ ଅମୃତ, ଧନ ମୋ ପାଇଁ ଅମୃତ, ଦୁନିଆ ମୋ ପାଇଁ ଅମୃତ, ସମ୍ମାନ ମୋ ପାଇଁ ଅମୃତ। ଭକ୍ତ କହେ ଭଗବାନ ମୋ ପାଇଁ ଅମୃତ। ଅମୃତ ବିଭିନ୍ନ ପ୍ରକାର କଥାକୁ ଅମୃତ ବୋଲି କହନ୍ତି, କିନ୍ତୁ ଏଗୁଡ଼ାକ ଅମୃତ ନୁହେଁ। ତେଣୁ କ'ଣ ଅମୃତ କେମିତି କଲେ ନା ଭଗବାନ ମୋହିନୀ ବେଶ ଧାରଣ କଲେ। କାହିଁକି ମୋହିନୀ ବେଶ ଧାରଣ କଲେ? ଜାଣିଥିଲେ ଇଏ ଅସୁରମାନେ କାମନା ବାସନାରେ ଲିପ୍ତ ଅଛନ୍ତି, ଆଙ୍କୁ ନାରୀର ସୌନ୍ଦର୍ଯ୍ୟ ଆଙ୍କୁ ମୋହିତ କରି ଦବ। ତେଣୁ ଭଗବାନ ସେଇ ଅବସ୍ଥା ହେଇଗଲେ। ତାପରେ କ'ଣ କଲେ ଜାଣିଛନ୍ତି ନା? ଅମୃତର ସଂଜ୍ଞା ଅସୁରମାନେ କ'ଣ ଭାବନ୍ତି ଜାଣିଛନ୍ତି ନା? ମଦ ହାଣ୍ଡି ଧରିକିରି ଭଗବାନ ଦେଲେ, ଅସୁରମାନେ ପିଇଲେ, ହେଲେ ଓହୋ ହୋ ହୋ, ବଢ଼ିଆ ଲାଗୁଛି, ବଢ଼ିଆ, ଏଇ ପ୍ରକୃତ ହେଉଛି ଏକ ନମ୍ବର ଅମୃତ। ଭଗବାନଙ୍କ କଥାକୁ ସେଇଭଳି କଦର୍ଯ୍ୟ ଭାବରେ ଶୁଣୁଥିବା ମୂଢ଼ ମଣିଷମାନେ କହନ୍ତି, ଆହା କି ଅମୃତ ତୁଲ୍ୟ ପ୍ରବଚନ ହେଲା, ଆହା ହା। ତା ଦେହରେ କାହାର କଲ୍ୟାଣ ବି ହୁଏନି, କେବଳ କେତେ ଜଣଙ୍କର ପକେଟ ଭରେ ନା କାହାର ଆତ୍ମକଲ୍ୟାଣ ହୁଏ? କାହାର ଆତ୍ମକଲ୍ୟାଣ ହୁଏନି। ଆତ୍ମକଲ୍ୟାଣକାରୀ ମଣିଷମାନେ ଯେଉଁମାନେ ଭଗବାନଙ୍କୁ ସର୍ବସ୍ୱ ବୋଲି ଭାବନ୍ତି, ଯାହା ଭଗବାନ କହିଛନ୍ତି କଶ୍ଚିତ ଯତତି ସିଦ୍ଧୟେ, ମାତ୍ର କେଇ ଜଣ ପରମାତ୍ମାଙ୍କ ପାଇଁ ଅନୁଷ୍ଠାନ କରନ୍ତି, ଆଉ କେତେ ଜଣ ନିଜର ପକେଟ ଆଉ ପେଟ ଭରିବା ପାଇଁ କରନ୍ତି। ତେଣୁ ଭଗବାନ କହୁଛନ୍ତି ରେ ମୂଢ଼, ଯେଉଁମାନେ ପକେଟ ପେଟ ଭରିବା ପାଇଁ କରୁଛ, ତୁମ ପାଇଁ ଅନ୍ୟ କାମ ଅଛି। ତୁମେ ଏ ମାର୍ଗରେ ନେଇ ପକେଟ ପେଟ ନ ଭରି ଭଗବାନଙ୍କ ନାମ ସଂକୀର୍ତ୍ତନ କରିଯାଅ ଆନନ୍ଦ ମନରେ। ଯଦି ଉଦ୍ଧାର ପାଇବ, ଯଦି ଉଦ୍ଧାର ହେବାର ଅଛି, ତାହେଲେ ପୁରା ନିଃସନ୍ଦେହରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି କରିକା ଚାଲ। ନହେଲେ ଭଗବାନ କ'ଣ କହୁଛନ୍ତି? ଏଇମାନଙ୍କ ଭିତରୁ ଜଣେ ଅଧେ ମୋତେ ଭଗବାନ ବୋଲି ଜାଣନ୍ତି, ଆଉ ଜଣେ ଅଧେ କ'ଣ କରନ୍ତି? ଆଉ ପୁଳାଏ ଲୋକ ନା ପ୍ରୋଗ୍ରାମ ହେଉଛି, କ'ଣ ଦେଖନ୍ତି? ଝାଲିରି ବନ୍ଧା ହେଇଛି, ଲାଇଟ୍ ବନ୍ଧା ହେଇଛି, ଆହା ଏଇଠି ବଢ଼ିଆ ହଉଥିବ।
ସେଇଆକୁ ଦେଖିକିରି ଭଳି ଯାଆନ୍ତି। ଭଗବାନ କହୁଛନ୍ତି ସେଇଆକୁ ଦେଖି ଭଳିଲେ କୁଆଡ଼େ ଯିବ ଜାଣିଛ? ତାକୁ ଦେଖି ଭଳନି, ଭଗବାନଙ୍କୁ ଦେଖି ଭଳ। ସେ ଲାଇଟ୍, ସେ ସାଉଣ୍ଡ, ସେ ଯେଉଁ ସାଜସଜା ଭଗବାନଙ୍କୁ ମିଳେଇ ପାରିବନି। ଭଗବାନଙ୍କୁ ମିଳେଇବ ପୁରା ନିଷ୍କପଟ ପ୍ରାର୍ଥନା, ହୃଦୟ ଭରି ନିଷ୍କପଟ ପ୍ରାର୍ଥନା, ଅତୁଟ ବିଶ୍ୱାସ ପରମାତ୍ମାକୁ ତୁମକୁ ମିଳେଇ ଦେବେ। ତେଣୁ ଭଗବାନ କହୁଛନ୍ତି କଶ୍ଚିତ ଯତତି ସିଦ୍ଧଏ, କହିଲେ କୋଟି କୋଟି ଲୋକଙ୍କ ଭିତରୁ ଜଣେ ଜଣେ ସିଦ୍ଧି ଲାଭ କରନ୍ତି। ସେଇ ଜଣ ଜଣଙ୍କ ମଧ୍ୟରୁ ଜଣେ ଅଧେ ମୋତେ ଭଗବାନ ବୋଲି ଜାଣନ୍ତି। ଆଉ ସମସ୍ତେ କ'ଣ ବୋଲି ଜାଣନ୍ତି? ବ୍ୟବସାୟର କେନ୍ଦ୍ରବିନ୍ଦୁ ବୋଲି ଜାଣନ୍ତି, ଭଗବାନ ବୋଲି ଜାଣନ୍ତିନି। ଯିଏ ଭଗବାନ ବୋଲି ଜାଣେ ସିଏ ମୋତେ ପ୍ରାପ୍ତି ହେଇଯାଏ। ବୋଲାନ୍ତେ ଏକବାର ହରି ବୋଲ। ତେଣୁ ଦେଖନ୍ତୁ ଭଗବାନ କିପରି କହିଲେ। ତେଣୁ ଅମୃତକୁ ପ୍ରାପ୍ତି ହେବା ପାଇଁ ଭଗବାନ କ'ଣ କଲେ ନା ଅମୃତକୁ କେହି କେହି କହିଲେ ମଦ ହେଉଛି ଅମୃତ। ଅସୁରମାନେ କ'ଣ କଲେ ନା ମଦକୁ ପେଟ ଭରିକିରି ପିଇଲା ପରେ ଭାବିଲେ ଆମେ ଅମୃତ ପିଇ ଯାଇଛୁ ଆନନ୍ଦରେ। ତେଣୁ ବେଳେବେଳେ ଲୋକ ପାପକୁ ଆଉ ଅକର୍ମକୁ ଅତି ଆନନ୍ଦର ସହ କରେ। କେଉଁମାନଙ୍କ ଭଳି ନା ସେ ଅସୁରମାନଙ୍କ ଭଳି, ଯେଉଁମାନେ ଅକର୍ମକୁ ପାପକୁ ଅମୃତ ଭଳି ଭାବନ୍ତି। ତେଣୁ ଅମୃତ ଭଳି ମଦକୁ ପିଇଲେ ମାନେ ସେମାନଙ୍କର କ'ଣ ହେଲା? ହଁ, ନୀଚ ଗତି ହେଲା। ତେଣୁ ସେଇପାଇଁ ଭଗବାନ ଭାଗବତରେ କ'ଣ କହିଲେ? କହିଲେ ହୀନ ସଙ୍ଗତେ ହୀନ ଗତି ଗୋବିନ୍ଦ ହସି କହନ୍ତି ଯଦୁପତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ ଏକବାର ହରି ବୋଲ। ଜଣେ ଭକ୍ତ ଥିଲେ କର୍ଣ୍ଣାଟକରେ। ଆଜି ଆମେ ଭକ୍ତଙ୍କର କଥା ଜଣେ କହିବା। କର୍ଣ୍ଣାଟକରେ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଲା ଗଣପତି ଭଟ୍ଟ। ସେ ବ୍ରହ୍ମପୁରାଣ ଅଧ୍ୟୟନ କରିଥିଲେ। ବ୍ରହ୍ମପୁରାଣରେ କ'ଣ ଲେଖା ଥିଲା ନା ବ୍ରହ୍ମପୁରାଣରେ ଲେଖା ଥିଲା ଯିଏ ଥରେ ପରମବ୍ରହ୍ମକୁ ଦର୍ଶନ କରେ ସେ ପରମବ୍ରହ୍ମଙ୍କ ଦେହରେ ବିଲୀନ ହେଇଯାଏ। ଯିଏ ଥରେ ପରମବ୍ରହ୍ମଙ୍କୁ ଦର୍ଶନ କରେ ସେ ପରମବ୍ରହ୍ମଙ୍କ ଦେହରେ ବିଲୀନ ହେଇଯାଏ। ଚିନ୍ତା କଲେ ଗଣପତି ଭଟ୍ଟ, ଆଉ ବଞ୍ଚିବାର କ'ଣ ଲାଭ ଅଛି, ଯିବା ପରମବ୍ରହ୍ମଙ୍କୁ ଦର୍ଶନ କରି ତାଙ୍କ ଭିତରେ ବିଲୀନ ହେଇଯିବା, ଆଉ ସମୟ ନଷ୍ଟ କରି କିଛି କାମ ନାହିଁ। ତେଣୁ କର୍ଣ୍ଣାଟକରୁ ସେଇ ବହିଟି ଧରି ବାହାରିଲେ ଓଡ଼ିଶା। ଓଡ଼ିଶାରେ ଦାରୁବ୍ରହ୍ମ ଅଛନ୍ତି, ତାଙ୍କୁ ଦର୍ଶନ କଲା ପରେ ତାଙ୍କ ଦେହରେ ସେ ମିଶିଯିବା ପାଇଁ ସେଇ ଆଶା ନେଇକିରି ଆଇଲେ। ବାଟରେ ସେଇ ଫର୍ଦ୍ଦକୁ ଓଲଟେଇକି ଖାଲି ଦେଖୁଥାନ୍ତି ଯେ କି ଜୀବ କିପରି ପରମବ୍ରହ୍ମଙ୍କ ଦେହରେ ମିଶିଯିବ। ବହିକି ଖାଲି ଦେଖୁଥାନ୍ତି, ପଢ଼ୁଥାନ୍ତି, ମୁଣ୍ଡିଆ ମାରୁଥାନ୍ତି, ଚାଲୁଥାନ୍ତି। ବାଟ ସାରା ଆସି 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 18 ନଳା ପାଖରେ ପହଞ୍ଚି ଗଲେ। 18 ନଳା ପାଖରେ ପହଞ୍ଚିକିରି କ'ଣ କଲେ ଶୁଣନ୍ତୁ। 18 ନଳା ପାଖରେ ଧ୍ୟାନ ଦେଇ ଶୁଣନ୍ତୁ। 18 ନଳା ପାଖରେ ପହଞ୍ଚି କ'ଣ କଲେ? ପୁଣି ସେଇ ବହିକି ଥରେ ବାହାରି କରି ପଢ଼ିଲେ, ଯିଏକି ଯିଏ ଥରେ ଆସେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରେ ସିଏ ପରମ ବ୍ରହ୍ମଙ୍କ ଶରୀରରେ କ'ଣ କରେ? ବିଲୀନ ହେଇଯାଏ। ତେଣୁ ଚିନ୍ତା କଲେ ବିଲୀନ କିପରି ହେବେ। ଦେଖିଲେ ଗୁଡ଼ାଏ ଲୋକ କ'ଣ କରୁଛନ୍ତି ନା ଫେରୁଛନ୍ତି। ପଚାରିଲେ କୁଆଡ଼େ ଯାଇଥିଲ? ନା ଆମେ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। କହିଲା ଆରେ ତମେ ପରମ ବ୍ରହ୍ମଙ୍କୁ ଦର୍ଶନ କରି କ'ଣ ଜିଅନ୍ତା ଫେରୁଛ? କେମିତି ଆଉ ଫେରିବୁନି, ଆଉ କ'ଣ ଭୋଗ ନେଇକିରି ହସିଲେ। ଭାବିଲେ ବୋଧେ ବାୟା ଲୋକଟା ଇଏ, ଆଉ ଫେରି ନଥାନ୍ତୁ କ'ଣ ରହିଥାନ୍ତୁ ସେଠି। ଏହା କହି ହସି ହସି ପଳେଇଲେ। କିନ୍ତୁ ମନଟା ତାର ଦୁଃଖ ହେଇଗଲା। କାହାର? ଗଣପତି ଭଟ୍ଟର। କାହିଁକି ଦୁଃଖ ହେଇଗଲା ନା ଦର୍ଶନ କରି ତ ଜିଅନ୍ତା ଫେରି ଆସୁଛନ୍ତି, ମୁଁ ବୋଧେ ଆଉ ତା ଭିତରେ ମିଶି ପାରିବିନି, ବୋଧ ହୁଏ ବହିରେ ଭୁଲ ଲେଖା ହେଇଛି, ନହେଲେ ଏ ଦର୍ଶନ କରି ଫେରି ଆସିଥାନ୍ତେ କିପରି? ଏ ବହିରେ ଭୁଲ ଲେଖା ହେଇଛି। ଏହା ଭାବିକିରି ବହୁତ କାନ୍ଦିଲେ।
କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇଲେ, କହିଲେ ଆଉ ଜୀବନରେ ପରମବ୍ରହ୍ମଙ୍କ ଦେହରେ ମିଶି ହବ? ମୁଁ ଏତେ ବାଟ ଚାଲି ଆସିଲି, ଭାବିଥିଲି ମିଶିଯିବା ପାଇଁ, ଏ ଲୋକ ଗୁଡ଼ାକ ତ ସବୁ ଦର୍ଶନ କରି ଫେରୁଛନ୍ତି, ମୁଁ କିପରି ମିଶିବି? ଏଇ କଥା ଭାବି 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 କାନ୍ଦିବାକୁ ଲାଗିଲେ। ଭଗବାନଙ୍କ ଉପରେ ଅଭିମାନ ଆସିଲା, ମହାପ୍ରଭୁ ତମ ଦେହରେ ମିଶି ପାରିଲିନି, ଏ ଜୀବନଟା ଗଲା, ସବୁ ଲୋକ ତ ଫେରି ଆସୁଛନ୍ତି, ମୁଁ କାହିଁକି ଆଉ ଆପଣଙ୍କ ଘରେ ମିଶି ପାରିବିନି ଏ ଜନ୍ମରେ ବୋଧେ। ଏହା ଭାବି ଜୋର ଜୋରେ କାନ୍ଦିକିରି ଅଠରନଳା ପାଖରେ କିଛି ନ ଖାଇ ନ ପିଇକିରି ପଡ଼ି ରହିଲେ। ଏକଥା କାହାକୁ ଜଣାପଡ଼ିଲା? ପରମବ୍ରହ୍ମ ଜଗନ୍ନାଥଙ୍କୁ ଜଣାପଡ଼ିଲା। ତାଙ୍କ ପ୍ରିୟ ଭକ୍ତ ଆସିକିରି କେଉଁଠି ନା କାନ୍ଦିକିରି ଅଠରନଳା ପାଖରେ ପଡ଼ିଛି। ଜଗନ୍ନାଥକୁ ନିଦ ହେଲାନି, ଭାବିଲା ମୋ ଭକ୍ତଟା ଏମିତି କାନ୍ଦିବ, ମୁଁ ଏଠି ବସିକିରି ଭୋଗ ଖାଇବି। ଭଗବାନ କ'ଣ କଲେ, ଗୋଟେ ବ୍ରାହ୍ମଣ ବେଶରେ ଆସିଲେ। ଆସିକିରି ଡାକିଲେ, ଏ ଗୋସେଇ, କ'ଣ ହେଇଛି କି କାନ୍ଦୁଛ, ମନ କାହିଁ ତୁମର ଏତେ ଦୁଃଖ? ଜୋର ଜୋର କାନ୍ଦିବାକୁ ଲାଗିଲେ। ପଣ୍ଡା ମହାଶୟ କହିଲେ, ହେରି ଦେଖ, ତମେ ବ୍ରାହ୍ମଣ ଲୋକ, ସାଧୁ ଲୋକ, କାନ୍ଦୁଛ କାହିଁକି, କ'ଣ ହେଇଛି କହୁନ, କୁହ କୁହ। ନା ତମେ କ'ଣ ବୁଝିଦେବ କି? ନା ହଁ, ନା ସେ ବହୁତ ଗହନ କଥା, ତମେ ବୁଝିପାରିବ। ପଣ୍ଡା ଜଣକ କହିଲା, ଆରେ କୁହ ଦେଖି, ମୋତେ କୁହ, ଆରେ କ'ଣ ହେଇଛି କୁହନି। ନା ଭାରି ଗହନ କଥା, ଆରେ କୁହ, ପ୍ରତ୍ୟେକ କଥାର ସମସ୍ୟା ଅଛି ମାନେ ସମାଧାନ ଅଛି, ହଁ କୁହ କ'ଣ ସମସ୍ୟା ହେଇଛି। କହିଲା, ଆଜ୍ଞା ମୁଁ କର୍ଣ୍ଣାଟକ ଦେଶରୁ ଆସିଥିଲି, କ'ଣ ପାଇଁ? ପରମବ୍ରହ୍ମଙ୍କ ଦେହରେ ମିଶିଯିବା ପାଇଁ। କିନ୍ତୁ ଏଠି ଦେଖୁଛି ସବୁ ଲୋକ ଦର୍ଶନ କରି ଜିଅନ୍ତା ଜିଅନ୍ତା ଫେରି ଯାଉଛନ୍ତି, ମିଶୁନାହାନ୍ତି। ତେଣୁ ମୁଁ ଭାବିଲି ମୁଁ ମଧ୍ୟ ଫେରି ପାରିବିନି। ଜୋରରେ ହସିଲେ ଜଗନ୍ନାଥ ବେଶ ଧରି ବ୍ରାହ୍ମଣ, କହିଲେ, ଏ ଗୋସେଇ, ଆରେ ଯିଏ ସିନା ମିଶିବା ପାଇଁ ଆସିଥିବ ସେ ମିଶିଯିବ, ଯିଏ ଖାଲି ଭୋଜନ କରିବା ପାଇଁ ଆସିଥିବ, ସୁନା ଚୋରି କରିବା ପାଇଁ ଆସିଥିବ, ଭାଣ୍ଡାମି କରିବା ପାଇଁ ଆସିଥିବ, ସେ ସେଇଭଳିଆ ଫେରିଯିବ ନା ଆଉ। ତମେ ତାହେଲେ କ'ଣ ପାଇଁ ଆଇଛ? ନା ମିଶିବା ପାଇଁ। ନା ତୁମ ମନ ପୂର୍ଣ୍ଣ ହବ। କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। କହିଲେ ଯିଏ ଯେଉଁଭଳି ଭାବରେ ମୋତେ ଭାବେ ସେଇଭଳି ଭାବରେ ପାଏ। ତୁମେ ଆସିଛ ପରମବ୍ରହ୍ମ ଦେହରେ ମିଶିବ ତ, ଯଦି ତୁମ ମନ ଶୁଦ୍ଧ ଅଛି, ଯଦି ତୁମର ଇଚ୍ଛା ଅଛି, ନିଶ୍ଚିନ୍ତ କାଳିଆ ଠାକୁର ତୁମ ଇଚ୍ଛାକୁ ପୂରଣ କରିବ। ବୋଲାନ୍ଦେ କବାର ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ ଘନ କାଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ। ସଖୀ ମୋର ବିତ ସବୁ, ସଖୀ ମୋର ବିତ, ସଖୀ ମୋର ବିତ ସବୁ, ସଖୀ ମୋର ପିତା ଦୁକୁଳିଆ, ସେ ମୋ ଜୀବ ଜୀବନରେ ଘନ କାଳିଆ, ସେ ମୋ ଜୀବ। ଲାଗୋ କୂଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ, ଲାଗୋ କୂଳରେ କଳଙ୍କ, ଜୀବିକା ମୋ ପଦ୍ମ, ଲାଗୋ କୂଳରେ କଳଙ୍କ, ଜୀବିକା ମୋ ପଦ୍ମ ମୁଖ, ଲାଗୋ କୂଳରେ କଳଙ୍କ, ଜୀବିକା ମୋ।
ଦୁଃଖ ପାଶୋର ମନ୍ତର, ଦୁଃଖ ପାଶୋର ମନ୍ତର, ଦୁଃଖ ପାଶ ଶ୍ରୀଖଣ୍ଡ ଚୁଳିଆ ସେ ମୋ ଜୀବନରେ ଘନ କାଳିଆ ସେ ମୋ ଜୀବ। ବିକାଶୀ ବାସ ବର ମନା ସୂଚି ସଙ୍ଗ ତାର, ବିକାଶୀ ବାସ ବର ମନା ସୂଚି ସଙ୍ଗ, ନୟନ ପିତୁଳା ରଙ୍ଗ, ନୟନ ନୟନ ପିତୁଳା ରଙ୍ଗ, ନୟନ କାଇଁ ଚମାଳିଆ ସେ ମୋ ଜୀବନରେ ଘନ କାଳିଆ ସେ ମୋ ଜୀବନରେ, ସେ ମୋ ଜୀବନରେ। ହେଜି କହିଲେ କି ସଜନୀ କଳବାଣୀ କି, ହେଜି କହିଲେ କି ସଜନୀ କଳବା, ତେଜିବି ସତେ କି ମନୁ, ତେଜିବି ସତେ କି ମନୁ ନନ୍ଦ ଦୁଲାଳି ସେ ମୋ ଜୀବନରେ ଘନ କାଳିଆ ସେ ମୋ ଜୀବନରେ, ସେ ମୋ ଜୀବନରେ, ସେ ମୋ ଜୀବ। ଶ୍ରୀମନ୍ତୀ ଏମନ୍ତ ବାଣୀ ପ୍ରିୟ ସଖୀ ଆଗେ ଭଣି, ଶ୍ରୀମନ୍ତୀ ଏମନ୍ତ ବାଣୀ ପ୍ରିୟ ସଖୀ ଆଗେ କହେ ବନ ମାଳି ଚିନ୍ତି, କହେ ବନ ମାଳି ଚିନ୍ତି ବରଜ ଧୂଳିଆ ସେ ମୋ ଜୀବନରେ ଘନ କାଳିଆ ସେ ମୋ ଜୀବ ସେ ମୋ ଜୀବନରେ, ସେ ମୋ ଜୀବନରେ। ବୋଲ ଅନେକ ବାର। ତେଣୁ କ'ଣ କହିଲେ? କହିଲେ ଯାହାର ମନ ଯାହା, ଏମାନେ ପରା ଘରକୁ ଫେରିବା ପାଇଁ ଆସିଛନ୍ତି। ତେଣୁ ଏମାନେ କ'ଣ ପାଇଁ ସବୁ ଫେରିକିରି ଯାଉଛନ୍ତି ନା, ଏମାନେ ଜଗା କାଳିଆକୁ ଗୁଡ଼ାଏ ମାଗିବା ପାଇଁ ଆସିଥିଲେ। ସବୁକିଛି ମାଗି ମୁଗି ପ୍ରସାଦ ଆଉ ଇଏ ନେଇକିରି କ'ଣ ଘରକୁ ଫେରି ବାଣ୍ଟିବୁ। ତେଣୁ ବାଣ୍ଟିବା ପାଇଁ ସେ ପଳେଇଗଲେ। କିଏ କିଏ ଆସିଥିଲା ଝିଅ ବାହାଘର କରିବା ପାଇଁ, ପୁଅ ବାହାଘର କରିବା ପାଇଁ, କିଏ ସୁନା ଚୋରି କରିବା ପାଇଁ। କ'ଣ ପାଇଁ ଆଇଛ? ନା ମୁଁ ପରମ ବ୍ରହ୍ମଙ୍କ ଦେହରେ ମିଶିବା ପାଇଁ ଆଇଛି। କହିଲା ଆରେ ଭାବନା ତ ଉଚ୍ଚ କୋଟିର, ଯାଅ ଜଗା ତୁମକୁ ମିଶେଇ ଦବ। ନା ସତରେ? ନା ଏଇ ତ ଆଉ।
ଗୀତାରେ ଭଗବାନ କ'ଣ କହିଲେ? ସଂଶୟାତ୍ମା ବିନଶ୍ୟତି। ସବୁବେଳେ ସଂଶୟ କଲେ ଚଳିବ, କିନ୍ତୁ ଭଗବାନଙ୍କୁ ସଂଶୟ କଲେ ଚଳିବ ନାହିଁ। ଯେମିତି ଆମେ କହୁନୁ ଭଗବାନ କ'ଣ ସତରେ ଆମକୁ ମିଳିବେ ଆମ ଭଳିଆ ଲୋକକୁ? ଭଗବାନ କହନ୍ତି ଯଦି ଇଚ୍ଛା ନ କରୁଛୁ ନ ମିଳିବି, ନ ମିଳିବି, ଆଉ କ'ଣ ଅଛି? କିନ୍ତୁ ଯେତେବେଳେ ଦୃଢ଼ ହେଇଯିବ ମୋତେ ଭଗବାନ ନିଶ୍ଚିନ୍ତ ମିଳିବେ, ସେତେବେଳେ ଭଗବାନ ଆଉ ରହିପାରିବେ ନାହିଁ। ସେତେବେଳେ ଭଗବାନ ଆଉ ରହିପାରିବେନି, ଭଗବାନ ଆପେ ଆପେ ଆସିବେ। ଏ ହେଉଛି ଭଗବାନଙ୍କର ନିୟମ, ଏ ହେଉଛି ଭଗବାନଙ୍କର ନିୟମ। ଆଗେ ଆପଣଙ୍କ ଭିତରୁ ଦୃଢ଼ତା ଆସିବା ଦରକାର। ଆପଣ ଭଗବାନଙ୍କ ଦୃଢ଼ତା ଖୋଜୁଛନ୍ତି, କେଉଁ ମନ୍ଦିରରେ ଅଧିକା ଭଗବାନ ରହିଲେ, କେଉଁ ଜାଗାରେ ଅଧିକା ଭଗବାନ ରହିଲେ, କେଉଁ ଲୋକ ପାଖରେ ଅଧିକା ଭଗବାନ ରହିଛନ୍ତି, ସେଇ ଲୋକ ଆମକୁ ଉଦ୍ଧାର କରିବ ନା। ଭଗବାନ ତୁମ ମନ ଭିତରେ ଯେତେ ଦୃଢ଼ତା ଆସିବ, ଯେଉଁଠି ରହିଲେ ବି ଭଗବାନ ତୁମକୁ ଉଦ୍ଧାର କରିଦେବେ। ଯେଉଁଠି ରହିଲେ ବି, ଯେମିତି ରହିଲେ ବି, ଯେଉଁ ଭାବରେ ରହିଲେ ବି। ତେଣୁ ଆଗେ ଦୃଢ଼ତା ଆସିବା ନିଜ ମନ ଭିତରୁ ଉଚିତ। ତେଣୁ ଭଗବାନ କହୁଛନ୍ତି ସଂଶୟାତ୍ମା ବିନଶ୍ୟତି। ସବୁଠାରୁ ବଡ଼ ବିନାଶକାରୀ ବ୍ୟକ୍ତି ହେଉଛି ଯିଏ ସଂଶୟ, ଭଗବାନଙ୍କୁ ସଂଶୟ କରେ, ଦେଖି ସତରେ କ'ଣ ମୋର ଏ ହେବ, କେବେ ବି ତାହା ଫଳବତୀ ହେବ ନାହିଁ। ଭଗବାନଙ୍କୁ କାଣିଚାକେ ବି ଜାଣିପାରିବନି। ତେଣୁ ବ୍ରାହ୍ମଣ ଉଠିଲା, କହିଲା ତାହେଲେ ମୋର ତ ବିଶ୍ୱାସ ଅଛି। ଯଦି ବିଶ୍ୱାସ ଅଛି କାନ୍ଦୁଛ କାହିଁକି? ଯାଅ ପରମାତ୍ମାକୁ ଦର୍ଶନ କର। ସତରେ ଆମେ ଯଦି ଭଗବାନଙ୍କୁ ଅନୁଭବ ନ କରିପାରୁଛୁ, ଭଗବାନଙ୍କର ଦୋଷ ନୁହେଁ, ଦୋଷ ଆମର, ଆମ ମନର, ଆମ ବୃତ୍ତିର, ଆମ ଚେତନାର। ପ୍ରତ୍ୟେକ ମିନିଟରେ ପରମାତ୍ମାକୁ ଚତୁର୍ଦିଗରେ ଦେଖି, ଆମ ଭିତରେ ଦେଖି, ସବୁଆଡ଼େ ଥାଉଛନ୍ତି। ପ୍ରମାଣ ପୁରା 100ରୁ 100 ପ୍ରମାଣ ପାଉଛୁ। ନିଶ୍ୱାସ ଚାଲିଛି, ଆଖି ଦେଖୁଛି, ହଁ, କାନ ଶୁଣୁଛି, ପାଦ ଚାଲୁଛି, ହାତ କାମ କରୁଛି, ପରମାତ୍ମା ଅଛନ୍ତି ବୋଲି। ନହେଲେ ଏ ମୁର୍ଦାର ଶରୀର ଗୋଟିଏ ମାତ୍ର ପାଦ ଆଗକୁ ଚାଲିପାରିବ ନାହିଁ। ଆନା ହେଲା ଶିବ, ହର୍ଷେଇକାର ହେଲେ ପରମାତ୍ମା। ଶିବରୁ ହର୍ଷେଇକାର ପଳେଇଗଲେ କ'ଣ ହେଇଯିବ? ଶବ ପାଲଟିଯିବ ଏ ଶରୀର। ପ୍ରତ୍ୟକ୍ଷ ପ୍ରମାଣ ଭଗବାନଙ୍କ ଦ୍ୱାରା ଆମେ ଆଖିରେ ଦେଖୁଛୁ, ପ୍ରତ୍ୟକ୍ଷ ପ୍ରମାଣ ଆମେ ଚାଲୁଛୁ, ଖାଉଛୁ, ହଜମ କରୁଛୁ, ବୁଲୁଛୁ, ପବନ ହେଉଛି, ଆକାଶ ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ଆଉ କେତେ ପ୍ରମାଣ ତୁମକୁ ଦରକାର? ଏତେ ପ୍ରମାଣ ଥାଇ, ଗୀତା ଭାଗବତ ଥାଇ ଆହୁରି ଆମ ମୁଣ୍ଡ ପାଗଳା ହେଉଛି, ଭଗବାନ ସତରେ ଅଛନ୍ତି, ଭଗବାନ ସତରେ ମଣିଷକୁ ଦେଖା ଦେଇଥିଲେ, ଭଗବାନ ଖାଲି ସେଇଆଡ଼େ ଅଛନ୍ତି, ଇଆଡ଼େ ନାହାନ୍ତି। କେଡ଼େ ମୂର୍ଖ ଆମେ। ଭଗବାନ କହିଲେ ସବୁଠାରୁ ବଡ଼ ବିନାଶକାରୀ ବ୍ୟକ୍ତି ହେଉଛି ଯିଏ ଭଗବାନଙ୍କୁ ଅବିଶ୍ୱାସ କରେ। ତା ଜୀବନରେ କେବେ ସେ ଭଗବାନଙ୍କୁ ପାଇବନି। ସଂଶୟ ଆତ୍ମା ବିନଶ୍ୟତି, ତାର ବିନାଶ ହେଇଯିବ, ପରମାତ୍ମାକୁ ସେ ପାଇବ ନାହିଁ। ତେଣୁ ଭଗବାନ କହୁଛନ୍ତି ଯଦି ଭଗବାନଙ୍କୁ ପାଇବାର ଅଛି, ତାଙ୍କୁ ଦୃଢ଼ ଭାବରେ ବିଶ୍ୱାସ କରିବାର ଅଛି। ବୋଲାନ୍ଦେ କବାର। ତାପରେ କ'ଣ ହେଲା ନା, ତାପରେ ଚାଲିଲେ ବ୍ରାହ୍ମଣ କୋଉଠିକି? ଜଗନ୍ନାଥଙ୍କ ନିକଟକୁ ଚାଲିଲେ, ମିଶିବେ ପରା। ଆସିଲେ, ଆସିକିରି ଯେତେବେଳେ ଦେଖିଛନ୍ତି, ହଁ, ସୁନ୍ଦର ଭାବରେ ନେତ୍ର ଫର ଫର ଉଡ଼ୁଛି କୋଉଠି? ନୀଳଚକ୍ରରେ। ଅନେଇଲେ, ମନ ବହୁତ ଆନନ୍ଦ ହେଇଗଲା। ଭାବିଥିଲେ ଯାଇ ପରମବ୍ରହ୍ମକୁ ଦେଖା କରିବେ। ଆମେ ସବୁ ବଡ଼ ବଡ଼ ଚିଠା କରୁ, ଭଗବାନ କିପରି? କେହି କେହି କହନ୍ତି ଭଗବାନଙ୍କର ଆଖି ଗୋଲିଆ ଗୋଲିଆ ହେଇଥିବ, ହାତ ନଥିବ, ସେ ଭଗବାନ। ଆଉ ପଚାରି ଭଗବାନ କିପରି? ନା ଭଗବାନ ଯେ ବଇଁଶୀ ଧରିଥିବ, ଚୁଟି କୁଞ୍ଚି କୁଞ୍ଚିଆ ହେଇଥିବ, ସିଏ ଭଗବାନ। ଆଉ ଭଗବାନ କିପରି? ନା ଜିଭ ପୁରା ଆଁ କିରି ଅନେଇଥିବ, ଖଣ୍ଡା ଧରିଥିବ, ମଲା ମୁଣ୍ଡ ପୁଳାଇ ପକେଇଥିବ, ସିଏ ହେଉଛି ଭଗବାନ। ଆଉ ଭଗବାନ କିଏ? ସାପ ତିନି ଚାରିଟା ପକେଇଥିବ, ଜଟା ପୁଳାଇଥିବ, ତ୍ରିଶୂଳ ଗୋଟେ ଧରିଥିବ, ସିଏ ହେଉଛନ୍ତି ଭଗବାନ। ଇଏ ହେଉଛି ଅନ୍ଧର ହାତୀ ଦେଖା ଭଳି। ଭଗବାନ ପୂର୍ବରୁ କହିଥିଲେ, ମୋ ଭଗବତ ସ୍ୱରୂପକୁ କେହି ଜାଣିଲେନି, ଖାଲି ମୋର ବାହିକ ରୂପ ଦେଖି ସବୁ ଭଳିଲେ। ଦଳେ କହିଲେ ଆମେ ଶିବ ଭକ୍ତିଆ, ଦଳେ କହିଲେ ଆମେ ଗଣେଶ ଭକ୍ତିଆ, ଆଉ ଜଣେ କହିଲେ ଆମେ କାଳୀବାଲା, ସେ କହିଲାଣି ଆମେ ସନ୍ତୋଷୀବାଲା, ଇଏ କହୁଛନ୍ତି ରାମବାଲା, ସେ କହିଲାଣି ଆମେ ତ୍ରିନାଥବାଲା। ଚିନ୍ତା କରନ୍ତୁ କ'ଣ ଦେଖିକିରି ଏ ଲୋକମାନେ ହେଉଛନ୍ତି, ଚିନ୍ତା କରନ୍ତୁ, ଭକ୍ତି କରୁଛନ୍ତି। ଭଗବାନ କହିଲେ ଏଇଭଳି କୋଟି କୋଟି ଲୋକଙ୍କ ଭିତରୁ ଜଣେ ଅଧେ ମୋତେ ଭଗବାନ ବୋଲି ଜାଣନ୍ତି, ନହେଲେ ଆଉ ସମସ୍ତେ ପରସ୍ପର ଭିତରେ ବାଦ ବିବାଦ ବିସମ୍ବାଦରେ ଛନ୍ଦି ହେଇ ମରିଯାଆନ୍ତି। ହେଲେ ତାହେଲେ ସେ ପରମାତ୍ମା ସ୍ୱରୂପ କିପରି? ପୁଣି ଭଗବାନ କହିଲେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ। କହିଲେ ସେଇ ହେଉଛନ୍ତି ପରମାତ୍ମା, ଯିଏ ବ୍ୟବହାର ଭେଦରେ ବିଭିନ୍ନ ରୂପ ନେଇ ବିଭିନ୍ନ ଦେବାଦେବୀ ରୂପରେ ବିରାଜମାନ କରୁଛନ୍ତି। ସବୁ ସେଇ ଗୋଟିଏ ସତ୍ତା, ଦ୍ୱିତୀୟ ନାହିଁ। ତେଣୁ ଭ୍ରମକୁ ନଷ୍ଟ କରିବା ପାଇଁ ହେଲେ ପରମାତ୍ମାଙ୍କ ଶରଣ ଯିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଭ୍ରମ ସୃଷ୍ଟି ନ ହେଇଛି ଭକ୍ତି ଆସିବନି। ଏବେ ଭ୍ରମ ଆସିଗଲା, କ'ଣ ନା ମୁଁ ଗଣେଶ ପୂଜା କରୁଥିଲି ନା, ଜାଣିଛି ଭଗବାନ କିପରି, ଗୋଟେ ଶୁଣ୍ଢ ଥିବ, ଦୁଇଟା ଦାନ୍ତ ଥିବ, ବଡ଼ ପେଟ ହେଇଥିବ, କାନ ଦୁଇଟା କୋଉ ଭଳିଆ ହେଇଥିବ, କୁଲା ଭଳିଆ ହେଇଥିବ, ସେଇ ହେଉଛି ଭଗବାନ, ଆଉ ସବୁ କେହି ଭଗବାନ ନୁହନ୍ତି। ଗଲା ବହୁତ ମନ ଆନନ୍ଦରେ ଯାଉଛି ପରମ ବ୍ରହ୍ମଙ୍କ ଦେହରେ ମିଶିବି। ଗଲା ବେଳକୁ ଇଏ କାହିଁ ପେଟ କାହିଁ ନା କାନ କାହିଁ, ଶୁଣ୍ଢ କାହିଁ ନା ଦାନ୍ତ କାହିଁ ନା ଥନ୍ତଲ ପେଟିଆ କାହିଁ? ଦେଖିଲା ସିଧା ଜଗନ୍ନାଥ ମହାପ୍ରଭୁଙ୍କୁ, କହିଲା ନା ଇଏ ପରମ ବ୍ରହ୍ମ ନୁହନ୍ତି। କାହିଁକି ନା ଇଏ ତ ଗଣେଶକୁ କହୁଥିଲା ପରମ ବ୍ରହ୍ମ ନା, ଇଏ ତ ଏମିତିଆ, ଇଏ ତ ତା ଭଳିଆ ଦେଖାଯାଉନି, ତେଣୁ ଇଏ ଭଗବାନ। ଆଉ ଇଏ କିଏ, ଇଏ ଏଇଠି କାହିଁ ବଇଛି ଇଏ? ହଁ ଦେଖନ୍ତୁ, ଅନ୍ଧମାନେ ଥରେ କହିଲେ ହାତୀ ଦେଖିବା, ତାଙ୍କୁ ଅଣା ହେଲା। କହିଲା ହଉ ଠିକ୍ ଅଛି ହାତୀ ଦେଖିବ। ହାତୀକି ଅଣା ହେଲା, ସବୁ ଅନ୍ଧ ଭାଇମାନଙ୍କୁ ଆସିଲେ, କହିଲେ ଆସେ ହାତୀ ଦେଖିବ। ସମସ୍ତେ ଗଲେ, କହିଲେ ହାତୀକି ଦେଖ ଭଲ ଭାବରେ। ହାତୀକି ଠିଆ କରାଗଲା, ଯିଏ ଜଣେ ଯାଇକି ତା ନାଙ୍ଗୁଡ଼କୁ ଧଇଲା, ତାକୁ ପଚାରିଲେ ଭାଇ ହାତୀ କିପରି? କହିଲା ହାତୀ ହେଉଛି ଗୋଟେ ସାପ ପରି, ହାତୀ ହେଉଛି ଗୋଟେ ସାପ ପରି। ଆଉ ଜଣେ ଯାଇ ତା ଗୋଡ଼କୁ କୁଣ୍ଡେଇ ପକେଇଲା, ତାକୁ ପଚାରିଲା ଭାଇ ହାତୀ କିପରି? ନା ହାତୀ ହେଉଛି ଗୋଟେ ଗଛ ଭଳିଆ ଖୁଣ୍ଟ। ଆଉ ଜଣେ ଜଣେ ତା ଦାନ୍ତଟାକୁ ଦେଖେଇଲା, ଧରି ପକେଇଲା, ପଚାରିଲା ଭାଇ ହାତୀ କିପରି? ନା ହାତୀ ହେଉଛି ଗୋଟାଏ ଶାବଳ ଭଳିଆ। ଆଉ ଜଣେ ତା କାନକୁ ଧରି ପକେଇଛି ଯାଇ, ଭାଇ ହାତୀ କିପରି? ନା ହାତୀ ହେଉଛି ଗୋଟେ କୁଲା ପରି। ସମସ୍ତେ ନିଜ ନିଜ ମନ ଅନୁସାରେ ସମସ୍ତେ କହିଲେ, ସମସ୍ତିଙ୍କ ଉତ୍ତର ମିଶା ହେଲା, ଦେଖିଲା ବେଳକୁ ହାତୀର କିଛି ନୁହେଁ, କାହାରି ଉତ୍ତର ହାତୀ ନୁହେଁ। ତେଣୁ ଆମକୁ ପଚରା ହେଇଯିବ ଭଗବାନ କିପରି? କହିଲେ ଭଗବାନ ଏମିତି କରିକି ଅନେଇଛି, ଗଦା ଧରିଛି, ସେଇ ହେଉଛି ଭଗବାନ। ତାକୁ ଯମ କହନ୍ତି, ତାକୁ ପୂଜା କରନ୍ତି, ସେଇ ଠିକ୍ ଠାକୁର। ଆଉ ଜଣେ ପଚାରିଲା ବେଳକୁ ଭଗବାନ କିପରି? କହିଲା ଭଗବାନ ଖାଲି ଜିଭ ଗାଁ କରିକି ଖାଇବା ପାଇଁ ଆମକୁ ଅନେଇଛି, ସେ ହେଉଛି ପ୍ରକୃତ ଭଗବାନ। ତେଣୁ ଏ ଯେତେ ଉତ୍ତର, ଏ କେହି ଭଗବାନଙ୍କର ରୂପକୁ ବର୍ଣ୍ଣନା କରିପାରୁ ନାହିଁ କି ସ୍ୱରୂପକୁ ଜାଣିପାରୁନାହିଁ। ତେଣୁ ସେହିପରି ରାଧାରାଣୀ କହିଥିଲେ, ଯେତେବେଳେ ପଚାରିଲେ ତୁମେ କାଳିଆ ଲୋକଟାକୁ କାହିଁ ଭଲ ପାଉଛ? କହିଲା ସେ କଳା ହଉ କି ଗୋରା ହଉ, ବାଙ୍ଗୁରା ହଉ କି ଡେଙ୍ଗା ହଉ, ହସୁଆ ହଉ କି ରାଗୁଆ ହଉ, ହଁ ଯାହା ବି ହଉ ସିଏ ମୋର ପ୍ରଭୁ ଅଟନ୍ତି। ହେଲା, ସେ ଯାହା ବି ହଉ ସିଏ ମୋର ପ୍ରଭୁ ଅଟନ୍ତି। ତେଣୁ ଭକ୍ତ କ'ଣ କହେ? ପେଟ ଥାଉ କି କାନ ନଥାଉ କ'ଣ ଯାଏ ସେ ଅଛି, ଭକ୍ତ ତ ପଥର ଭିତରେ ବେଳେବେଳେ ପରମାତ୍ମାକୁ ଦର୍ଶନ କରେ। ମେନ୍ ହେଲା ଭଗବାନ କେଉଁ ପଥରରେ ମାଟିରେ ନଥାନ୍ତି, ଭଗବାନ ତମ ଭାବ ଅନୁସାରେ ତା ଭିତରେ ବାଧ୍ୟ ହେଇ ବିରାଜମାନ କରନ୍ତି। ଯଦି ତୁମର ଭାବ ନାହିଁ, ଭଗବାନ ବି ନାହିଁ ତୁମ ପାଇଁ, କେବେ ବି ନାହିଁ। ଅସୁରମାନଙ୍କ ପାଇଁ ଭଗବାନ ନଥିଲା, ଗୀତା କୁହା ହେଉଥିଲା, କେବଳ ଅର୍ଜୁନ ଆଉ ହନୁମାନ ଶୁଣୁଥିଲେ, ଆଉ କାହା ପାଇଁ ଦରକାର ନଥିଲା। ଦରକାର ଥିଲା? ଏତେ ବଡ଼ ସୈନିକ, ଏତେ ଏତେ ଲକ୍ଷ ଲକ୍ଷ ସୈନିକ, କିନ୍ତୁ କେହି ଗୀତା ଶୁଣି ପାରୁନଥିଲେ। କାହିଁକି ନା ତାଙ୍କର ଆତ୍ମାକୁ ଉଦ୍ଧାର କରିବାର ଇଚ୍ଛା ନଥିଲା। ତାଙ୍କୁ ଦରକାର ଥିଲା ମଡ଼ର୍ଣ୍ଣ ସଙ୍ଗ, କାନ କେମିତି ସିଆଡ଼କୁ ଗଲେ ଟିକେ ଫୁର୍ତ୍ତି ଲାଗିବ, ଇଏ କଥା ଶୁଣିକିରି ଢୋଳେଇବ କିଏ? ତେଣୁ ଭଗବାନ କହୁଥିଲେ ଯାହାର ମନ ଯେଉଁଭଳି ତାର ଫଳ ସେଇଭଳି। ଏତେ ଲକ୍ଷ ଲକ୍ଷ ଲୋକ ଥିଲେ, କିନ୍ତୁ ଭଗବାନଙ୍କ କଥା କାହାକୁ ଶୁଭା ଯାଉ ନଥିଲା, କାରଣ ସମସ୍ତଙ୍କ ମନ ଭିନ୍ନ ଧରଣର ଥିଲା। ଦୁର୍ଯ୍ୟୋଧନ କ'ଣ ଭାବୁଥିଲା? କେମିତି ମର୍ଡ଼ର ହେଇଗଲେ ଜମି ଜମା ସବୁ ମୋର ହେଇଯିବ। ଭୀମ କ'ଣ ଭାବୁଥିଲା? କେମିତି 5-7 ମାରି ପକେଇଲେ ମୋ ନାଁ ହବ। ଅର୍ଜୁନ କ'ଣ ଭାବୁଥିଲା? କାମ ଭିତରେ ବି ଯଦି ଭଗବାନଙ୍କ କଥା ନ ଶୁଣିବି, କାଲି ଦିନକୁ ଆଉ ମୋତେ ଗୀତା ମିଳିବ ନାହିଁ, ମୋ ଜୀବନଟା ଅଧୁରା ରହିଯିବ। ତେଣୁ ଆମେମାନେ ସମସ୍ତେ ସେଇଭଳିଆ ଭାବୁଛୁ, ଯଦି ଆଜି ସତ୍ସଙ୍ଗକୁ ମିସ୍ କରିବା, କାଲି ଦିନ ଆମ ପାଇଁ କେବେ ବି ଆସିବ ନାହିଁ। ଭଗବାନ କହୁଛନ୍ତି ଯେତେ ଯାହା ହେଇଯାଉ ଭଗବାନଙ୍କ କଥା ଶୁଣିବାକୁ ପଛାଅ ନାହିଁ, କାରଣ କାଲିର ସକାଳ ଆଉ ତୁମ ପାଇଁ ଥିବ କି ନଥିବ ପତ୍ତା ନାହିଁ। ଗଣପତି କ'ଣ କଲା ନା ଭିନ୍ନତା ଅଛି, ଦେଖିଲା ଇଏ ଭଗବାନ ନୁହନ୍ତି। ତେଣୁ କ'ଣ କଲା? କହିଲା ପୁଣି କାନ୍ଦ ଆରମ୍ଭ ହେଲା। ଆମେ କାହିଁକି ବାରମ୍ବାର କାନ୍ଦୁ ନା ଭଗବାନଙ୍କୁ ନ ଜାଣିବା ପାଇଁ ବାରମ୍ବାର ଆମ ଆଖିରେ ଲୁହ ଆସେ, ଆମକୁ କାନ୍ଦୁ, ଆମେ ମୁଣ୍ଡ ବାଡ଼ାଉ। ଯିଏ ଭଗବାନଙ୍କୁ ଜାଣିଯାଇଛି ତା ପାଇଁ ଦୁଃଖ କ'ଣ, ସୁଖ କ'ଣ, ତା ପାଇଁ ସବୁ ସମାନ। ଗଣପତି ପୁଣି କାନ୍ଦିଲା। ଗଣପତି ଭଟ୍ଟ ଯେତେବେଳେ କାନ୍ଦିଲା, ପୁଣି ଭଗବାନ ଦେଖିଲେ, କ'ଣ କଲା? ଏଥର କାନ୍ଦିକିରି ଯାଇକିରି କ'ଣ କଲା? ନାଟ ମଣ୍ଡପ ପାଖରେ ଶୋଇପଡ଼ିଲା। ବିଚରା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଇଛି। କାଳିଆ ଠାକୁର କ'ଣ କରିବେ? ଯାଇ ପଣ୍ଡାକୁ କହିଲେ, ବାବୁରେ, ମୋର ଗୋଟେ ଭକ୍ତ ଆସିଥିଲା, ଟିକେ ଗୁଣଗୁଣିଆ ଭକ୍ତ, ତାକୁ ଟିକେ କହିବୁ ଯା ଯେ କି ଭଗବାନ ପରମବ୍ରହ୍ମ। ଯେମିତି ଯାଇ ପଣ୍ଡା କହିଛନ୍ତି ଏ ପରମବ୍ରହ୍ମ, କହିଲା ପୁଣି ମିଛ କହୁଛ ମୋତେ ଭଣ୍ଡେଇବା ପାଇଁ। ମୁଁ ଦେଖିଲି ଏ ପରମବ୍ରହ୍ମ ନୁହଁ, ଇଏ କ'ଣ? ହଁ, କହିଲା ଇଏ କାହିଁ, ତା ପେଟ କାହିଁ, ତାର ଶୁଣ୍ଢ କାହିଁ, ତା ଦାନ୍ତ କାହିଁ, ତା କାନ କାହିଁ, ଇଏ ତ ପରମବ୍ରହ୍ମ ନୁହଁ। ପୁଣି ପଣ୍ଡା ଯାଇ କହିଲା, ମହାପ୍ରଭୁ ସେ କହୁଛି ଆପଣଙ୍କର ପେଟ ନାହିଁ। କହିଲେ ମୁଁ ଜାଣିଛି, ଏଥର କହିବୁ ଯା ପରମବ୍ରହ୍ମ ଠିକ୍ ଅଛନ୍ତି, ତୁ ଯେମିତି କହିଛୁ ସେଇଭଳିଆ ପରମବ୍ରହ୍ମ ଅଛନ୍ତି, ଯା ଆଉ ମନ ଦୁଃଖ କରନି। ତେଣୁ ପୁଣି ଯାଇ ପଣ୍ଡା କହିଲା, ମହାଶୟ ଆଉ ମନ ଦୁଃଖ କରନି, ଭଗବାନ ସେଇଭଳିଆ ଅଛନ୍ତି। କହିଲା ଏଥର ସତ କହୁଛ ତ? ନା ହଁ। ପୁଣି ଯେତେବେଳେ ମନ ମୁନ ସ୍ଥିର କରି ଯାଇ ସ୍ନାନ ମଣ୍ଡପରେ ଅନେଇଛି, ଦେଖିଲା ବେଳକୁ ସତକୁ ସତ ଶୁଣ୍ଢଟା ହଲୁଛି, ଦୁଇଟା ଦାନ୍ତ ଅଛି, କାନ ଅଛି, ଆଉ ଥନ୍ତଲ ପେଟିଆ ବସିଛି। କହିଲା ରେ ଏଇ ତ ମୋର ପ୍ରକୃତ ପରମବ୍ରହ୍ମ, ତେଣୁ ଆ ଦେହରେ ମୁଁ କ'ଣ କରିବି? ମିଶିଯିବି। ଯାଇଛି ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ଦେହରେ ବିଲୀନ ହେଇଗଲା। ବୋଲ ଅନେକବାର। ତେଣୁ ମନେ ରଖନ୍ତୁ, ଭାବନା ଯେଉଁଭଳି ହବ ଭଗବାନ ତୁମକୁ ସେଇଭଳି ଜାଣିବେ, ଆଉ ତୁମର ଗତି ମଧ୍ୟ ସେଇଭଳି ହବ। ଯଦି ପରମବ୍ରହ୍ମକୁ ତୁମେ ନିଜର ବୋଲି ଭାବୁଥାଅ, ନିଶ୍ଚିନ୍ତ ଗତି ତୁମର ହେଇଯିବ। ଆଉ ବାହାରର ଆକର୍ଷଣ ଦେଖି ବାଉଳା ହୁଅନି। ବାଉଳା ହେଲେ କ'ଣ ହବ? ମନ ଭଟକି ଯିବ। ମନକୁ ଅନ୍ତର୍ମୁଖୀ କରିବାକୁ ଚେଷ୍ଟା କର। ପରମାତ୍ମା ଜ୍ଞାନକୁ ହୃଦୟରେ ଧଇଲେ ଭଗବାନଙ୍କ ପାଖକୁ ଯିବା, ନହେଲେ ମନ ଭଟକି ଯିବ ଯେ ବୁଲି ବୁଲି ଆହୁରି 4,84,000 ବର୍ଷ ଯୋନି ଭ୍ରମଣ କରୁଥିବା ଭଗବାନ ମିଳିବେନି। ଗଣପତି ଭଟ୍ଟ ଗୋଟିଏ ଥରରେ ମନ ମୁନ ସ୍ଥିର କରି ଅନେଇଲା, ଯେତେବେଳେ ଆଖି ଖୋଲି ଦେଖିଲା ପରମ ବ୍ରହ୍ମ ବସିଛନ୍ତି, ପରମ ବ୍ରହ୍ମଙ୍କ ଭିତରେ ମିଶିଗଲା। ବୋଲ ଅନେକବାର। बोले जगन्नाथ स्वामी की, राधा रानी की, गिरधर कन्हैयालाल की। आनंद एक बार। ଧୃତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି। ହରି ବୋଲ, ହରି ବୋଲ, ହୁଳାହୁଳି ହରି ବୋଲ।
ଫୁଲ ଆସିନି ପରା, ଠିଆ ପୁଅ ଆଇଲା ତାପରେ।
ଜୟ ତୁଳସୀ।
Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare, Hare Krishna, Hare Krishna, Krishna Hare Hare, Hare Rama Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram. Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।